ହର ହର ମହାଦେବ। ମୁଁ ଟ୍ରାଭେଲର କାନା ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରିବାକୁ ଯାଉଛି। ଆଉ ମୁଁ ଆଜି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ କହିବାକୁ ଯାଉଛି। ମୁଁ ଯେତେବେଳେ ଚାରିଧାମ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଥିଲି, ମଝିରୁ ମୁଁ କେଦାରନାଥରୁ ଷ୍ଟପ୍ କରିଦେଇଛି। ପୁଣି ମୁଁ କିଛି ଦିନ ସମୟ ପୁଣି ନେଇକି, କିଛି ନିଜ ପର୍ସନାଲ୍ କାମ ଛିଡ଼େଇକି ମୁଁ ପୁଣି ସେଇଠି ରୁଟ୍ରେ ବାହାରି ପଡ଼ିବି। କିନ୍ତୁ ତା ପୂର୍ବରୁ ମୋତେ ବହୁତ ସାରା କମେଣ୍ଟ ଆସିଥିଲା। ଯେତେବେଳେ ମୁଁ ଟ୍ରିପ୍ରେ ଥିଲି, ତ ସେତେବେଳେ କମେଣ୍ଟ ଆସିଥିଲା, ଭାଇ, ସୋନପ୍ରୟାଗରେ କେତେ ରେଟ୍ ଅଛି, ପ୍ରାଇସ୍ କେତେ ଅଛି, ତାପରେ ଗୌରୀକୁଣ୍ଡରେ ପ୍ରାଇସ୍ କେତେ ଅଛି, କେମିତି କ'ଣ ସଠିକ୍। ତ ସେଇ କମେଣ୍ଟର ଆଜି ଆନ୍ସର୍ ଦେବାକୁ ମୁଁ ଚାହୁଁଛି। ତ ସେ କମେଣ୍ଟର ଆନ୍ସର୍ କ'ଣ ଆଉ ସେ କେତେ ପଇସା କ'ଣ ଆକ୍ଚୁଆଲି ପ୍ରାଇସ୍ କେଦାରନାଥରେ ଖର୍ଚ୍ଚ ହେଉଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ ପାଇବେ। ଆଜି ମୁଁ ଡିଟେଲ୍ସ କହିଦେବି, କାହିଁକିନା ମୁଁ ନିଜେ ସାଇକେଲରେ ଖୁଦ୍ ଯାଇଥିଲି, ଆପଣମାନେ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ପ୍ୟାର ଦେଇଥିଲେ। ମହାଦେବଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି। ତ ଆଜି ସେଇ ପ୍ରାଇସ୍ ଆଉ ହେଲିକପ୍ଟର ପ୍ରାଇସ୍ ଟୋଟାଲ୍ ମୁଁ ଯାହା ବୁଝିକି କଲେକ୍ସନ୍ କରିଥିଲି, ତ ମୋ ମେମୋରି ସହିତ ସେଇଟା ଅଛି, ତ ଆପଣମାନଙ୍କୁ ମୁଁ ସେଇଟା କହିବାକୁ ଚାହୁଁଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଡିଟେଲ୍ସ ଆଜି କଥା ହେବା କେଦାରନାଥରେ ଆକ୍ଚୁଆଲି କେତେ ପଇସା ଖର୍ଚ୍ଚ ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିଦେବା ଭିଡ଼ିଓଟାକୁ।
ତ ଭାଇମାନେ, ତା ପୂର୍ବରୁ ଜାଣିବା ଯେ ଆମେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ କାହିଁ ଗୋଟେ ଅନ୍ୟତମ। ଆଉ ଆପଣ ଜାଣିଛନ୍ତି, ଆମ ଭାରତବର୍ଷରେ 12ଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଆଉ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ କେଦାରନାଥ ଗୋଟେ ଅନ୍ୟତମ ଜ୍ୟୋତିର୍ଲିଙ୍ଗ। ଆଉ ବିଶ୍ୱରେ ବି ଏମିତି ଗୋଟେ ଜ୍ୟୋତିର୍ଲିଙ୍ଗ କେବେ ବି ଦେଖିବାକୁ ପାଇବେନି, କେଦାରନାଥର ଯେଉଁ ଆକୃତିର ଜ୍ୟୋତିର୍ଲିଙ୍ଗଟିଏ। ଏଇଟା ହେଲା ସେଇ ଜ୍ୟୋତିର୍ଲିଙ୍ଗ। ଆଉ ଆପଣମାନେ ଜାଣିଥିବେ, ମୁଁ ତ ପୁରୀର ବାସିନ୍ଦା। ମୁଁ ପୁରୀରୁ ଯାଇଥିଲି କେଦାରନାଥ, ଯାଇଥିଲି ସାଇକେଲରେ। କିନ୍ତୁ ପୁରୀରୁ ହିଁ ସେ ଟ୍ରେନ୍ ହିଁ ଷ୍ଟାର୍ଟ ହେଉଛି, ଯେଉଁ ଟ୍ରେନ୍ରେ କେଦାରନାଥ ଯିବା ପାଇଁ। ଆଉ ପୁରୀରୁ ଷ୍ଟାର୍ଟ ହେଇକି ଆମର ହରିଦ୍ୱାର, ୟୋଗନଗରୀ, ଋଷିକେଶ ଗୋଟେ ନୂଆ ପ୍ଲାଟଫର୍ମ ହେଇଯିବା, ଋଷିକେଶରେ ଆପଣ ଓହ୍ଲେଇ ପାରିବେ। କିନ୍ତୁ ଏଠୁ ଯିବାକୁ ହେଲେ ଆପଣ ଯେଉଁ ବି ପ୍ଲାଟଫର୍ମରୁ ଆପଣ ଚଢ଼ିପାରିବେ। ଆମ ଓଡ଼ିଶାର ବହୁତ ସାରା ପ୍ଲାଟଫର୍ମ ଦେଇକି ଯେଉଁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ହିଁ ଗୋଟିଏ ଟ୍ରେନ୍ ଯାଉଛି, ପୁରା ଡେଲିକା ଟ୍ରେନ୍ ଏଇଟା। ଟ୍ରେନ୍ର ନମ୍ବର ହେଉଛି 18477, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଆଉ ଆପଣ ଏଇଟା ଜାଣିଥାନ୍ତୁ, ସ୍ଲିପରର ପ୍ରାଇସ୍ ହେଉଛି 830, ତାପରେ ଥାର୍ଡ଼ ଏସି ହେଉଛି 2180, ଆଉ ସେକେଣ୍ଡ ଏସି ହେଇଗଲା ଆମର 3185, ଆଉ ଫାଷ୍ଟ ଏସି ହେଉଛି 5440 ଟଙ୍କା। ଆପଣ ଏଇ ହେଉଛି ସବୁ ପ୍ରାଇସ୍ର ଲିଷ୍ଟ ଟ୍ରେନ୍ରେ। ଆଉ ଆପଣ ଟ୍ରେନ୍ରେ ଯାଇକି ଋଷିକେଶ ହେଉ, ହରିଦ୍ୱାର ହେଉ, ଆପଣ ଓହ୍ଲେଇ ପଡ଼ିବେ। ଏଇଟା ପୁରା ଡେଲି ରେଗୁଲାର ଟ୍ରେନ୍ଟା ଚାଲୁଛି। ଆଉ ଆପଣ ହରିଦ୍ୱାର ବା ଋଷିକେଶରେ ଓହ୍ଲେଇ ସାରିଲା ପରେ ଆପଣ କ'ଣ କରିବେ ନା, ସୋନପ୍ରୟାଗ ପାଇଁ ବସ୍ରେ ଯିବେ। ବସ୍ରେ ସବୁଠାରୁ କମ୍ ପଇସା, ପାଖାପାଖି 500ରୁ 600 ଟଙ୍କା ଟିକେଟ୍। ଆଉ ଯଦି ଆପଣ ପିକ୍ ସିଜନ୍ରେ ଯିବେ, ସେଇଟା 1000 ଟଙ୍କା ବି ହେଇପାରେ। ଆଉ ଟ୍ୟାକ୍ସିରେ ଗଲେ ବହୁତ ପଇସା ପଡ଼ିବ, ଯାହାକି 1200 ଟଙ୍କା ପର୍ ପର୍ସନ୍ ଆପଣଙ୍କୁ ପଡ଼ିଯିବ। ତ ଆପଣ ବସ୍ରେ ସବୁଠାରୁ ସୁବିଧା। ବସ୍ ଆପଣ ଗୋଟେ ଦିନ ପୂର୍ବରୁ ଟିକେଟ୍ କରିନେବେ ରାତିରେ ଟିକେଟ୍ କାଉଣ୍ଟରରେ ଯାଇକି। ତ ବସ୍ରେ ଆପଣ ସୋନପ୍ରୟାଗ ଯିବେ ହେରି। ଆପଣ ହରିଦ୍ୱାରରେ ଗଙ୍ଗା ପାଣି ଧରିବେ, କେଦାର ପାଇଁ ଧରିକି ଆପଣ ବସ୍ରେ ଟିକେଟ୍ କରିଥିବେ, ସେଇ ବସ୍ରେ ଆପଣ ସୋନପ୍ରୟାଗ ଫାଷ୍ଟ ଯିବେ। ଆଉ ଆପଣମାନେ ଯଦି ହରିଦ୍ୱାରରେ ରହିବାକୁ ଚାହୁଁଛନ୍ତି, ତାହେଲେ ହରିଦ୍ୱାରରେ ବା ଋଷିକେଶରେ ରହିପାରିବେ। 1000 ଟଙ୍କାରୁ ପର୍ ପର୍ସନ୍ ହୋଟେଲରେ ଆପଣଙ୍କୁ ଭଡ଼ା ମିଳିଯିବ। ଟିକେ ମୁଲଚାଲ କରିବେ ମାନେ 300 200ରେ ବି ମିଳିଯିବ। ଆଉ ଯଦି ଡୋମେଟ୍ରିରେ ରହିବାକୁ ଚାହୁଁଛନ୍ତି, ତାହେଲେ 200ରୁ 500 ଟଙ୍କା ଭିତରେ ଆପଣ ରହିପାରିବେ। ଆପଣ ବଜେଟକୁ ନେଇକି ଆପଣ ଚାଲିବେ। ତାପରେ ଆପଣ ତ ସେମିତି ସୋନପ୍ରୟାଗରେ ଆପଣ ପାର୍କିଂ କରିବାକୁ ଆପଣଙ୍କୁ ଜାଗା ମିଳିଯିବ, କାହିଁକିନା ପାର୍କିଂ କରିବା ପାଇଁ ବହୁତ ସାରା ଜାଗା ଅଛି। ଆଉ ଗଭର୍ଣ୍ଣମେଣ୍ଟର ବି ପାର୍କିଂ ଏରିଆ ଅଛି। ଆଉ 24 ଘଣ୍ଟାକୁ ବାଇକ୍କୁ 50 ଟଙ୍କା ଆଉ କାର୍କୁ ପାଖାପାଖି 100ରୁ 200 ଟଙ୍କା ନେଉଛନ୍ତି। ତ ଆପଣମାନଙ୍କୁ ସୁବିଧା ଦେଖି ଆପଣ ବାଇକ୍କୁ ରଖିପାରିବେ। ଆଉ ପାର୍କିଂ ଏରିଆ ବହୁତ ବଢ଼ିଆ ଅଛି। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ସୋନପ୍ରୟାଗରେ ଆପଣଙ୍କର ଯେଉଁ ହୋଟେଲର ପ୍ରାଇସ୍ ସେମିତି କିଛି ବି ନାହିଁ। ବାସ୍ 1000 ଟଙ୍କାରେ ଷ୍ଟାର୍ଟ ହେଇପାରିବ, 500 ଟଙ୍କାରେ ରହିପାରିବେ, 200 ଟଙ୍କାରେ ରହିପାରିବେ। ଆପଣ ଟିକେ ଖୋଜିବେ, ସମୟ ନେଇକି ଟିକେ ଖୋଜିବେ, ତ ଆପଣଙ୍କୁ ବଜେଟରେ ମିଳିଯିବ। ସୋନପ୍ରୟାଗରୁ ଡାଇରେକ୍ଟ ଆପଣ ଗୌରୀକୁଣ୍ଡ ପାଇଁ ଯିବେ ହେରି। ଗୌରୀକୁଣ୍ଡରୁ ଆପଣଙ୍କର ଟ୍ରାକ୍ ଷ୍ଟାର୍ଟ ହେଉଛି, ମାନେ ପାଦଚଲା ରାସ୍ତା ଷ୍ଟାର୍ଟ ହେଉଛି। ସେଠି ଖଚର, ପିଠୁ ଆଉ ପାଲକିବାଲା ମିଳିଯିବେ। ଆଉ ସୁନ୍ଦର ଭ୍ୟୁ ନେଇକି ହର ହର ମହାଦେବ ନାମ ଜପିକି ଆପଣ ଯିଏ ଟ୍ରାକ୍ରେ ଚଢ଼ିବା କଥା ଚାଲିବେ। ଆଉ ସେଇଟା 22 କିଲୋମିଟର ଟ୍ରାକ୍ ରହିବ ଆପଣଙ୍କୁ।
ଆଉ ଆପଣଙ୍କୁ ଗୌରୀକୁଣ୍ଡରୁ କେଦାରନାଥ, ଗୌରୀକୁଣ୍ଡରୁ କେଦାରନାଥ ଆପଣଙ୍କୁ ଘୋଡ଼ା ମିଳିଯିବ ପାଖାପାଖି 2000ରୁ 2200।
ଆଉ ଆପଣଙ୍କୁ ପିଠୁ ଆଉ ପାଲିକିବାଲା, ପିଠୁ ଆପଣ ଯେଉଁ କାନ୍ଧରେ ନେଇକି ଯିବେ, ୱେଟ୍ ଅନୁସାରେ କାନ୍ଧରେ ନେଇକି ଯିବେ, ଆପଣ ଲଗେଜ୍ ପତ୍ର ବି ସିଏ ବି ଅଲଗା ରେଟ୍। ଆଉ ପାଲିକିରେ ଆପଣଙ୍କୁ ସେଇ ୱେଟ୍ ଅନୁସାରେ ଚାରିଜଣ ଲୋକ ଆପଣଙ୍କୁ ନେଇକି ଯିବେ। ତ ଏମିତି କିଛି। ଆଉ ଆପଣ ସେଇଠି ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ଯେଉଁଠି ଓହ୍ଲେଇବେ, ହରିଦ୍ୱାର ହଉ, ଋଷିକେଶରେ, ସେଠି ବି ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ମୁଁ ଆପଣଙ୍କୁ ବେଷ୍ଟ ଅପସନ୍ ଦେଉଛି, ଆପଣ ଚାଲିକି ଯାଆନ୍ତୁ। କାହିଁକି ନା ଆମ ଆପଣ ମହାଦେବଙ୍କ ପାଖକୁ ଯାଉଛନ୍ତି, ତ କାହାକୁ ଆମେ ଦୁଃଖ କଷ୍ଟ କାହିଁକି ଦେବା? ନିଜ ପାଦରେ ପରିଶ୍ରମ କରିକି ବାବା କେଦାରନାଥଙ୍କ ପାଖରେ ଯାଇକି ପହଞ୍ଚିବା, ଭିୟୁର ମଜା ନେବା ସହିତ ଆପଣ ଯାଇକି ପହଞ୍ଚି ପାରିବେ। ତ ଆପଣ ମାସେ ବା 15 ଦିନ ପୂର୍ବରୁ, ମୁଁ ଭିଡ଼ିଓରେ ଆଗରୁ ଯେମିତି କହୁଥିଲି, ପୁରା ମୋର ଭିଡ଼ିଓ ଡେ 1, ଡେ 2 ସବୁ ଭିଡ଼ିଓ ପଡ଼ିଛି, ତ ଆପଣ ସେଥିରେ ଯାଇକି ଦେଖିପାରିବେ। ତ ଆପଣ ସବୁଠାରୁ ଭଲ ହେଲା ଆପଣ ପାଦରେ ଚାଲିକି ଯିବା ଭଲ ହେବ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆପଣ ହେଲିକପ୍ଟର ବି ସେଠିକି ଯାଇପାରିବେ। ହେଲିକପ୍ଟର ପ୍ରାଇସ୍ 5000 ଭିତରେ ରହିବ, 4500ରୁ 5000 ଭିତରେ ରହିବ ପର୍ ପର୍ସନ୍। ଆଉ ଆପଣ ସେଇଠିକି ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଅନଲାଇନ୍ରେ ବି ଆପଣ ହେଲିକପ୍ଟର ବୁକ୍ କରିପାରିବେ। ଆଉ ଗୋଟେ କଥା ଆପଣଙ୍କର ରହିଗଲା କ'ଣ ନା, ଯେଉଁ ରେଜିଷ୍ଟ୍ରେସନ୍ ଇଏରେ ଆପଣ ଚାରଧାମ gov.in government ଥ୍ରୁରେ ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ କେଦାରନାଥ ଯିବାକୁ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣମାନେ କେଦାରନାଥରେ ପହଞ୍ଚିଲା ପରେ ଆପଣ 2 ଦିନ ଷ୍ଟେ କରିବାକୁ ଚିନ୍ତା କରନ୍ତୁ, କାରଣ ମୁଁ ଆପଣଙ୍କୁ ଆଗକୁ କହୁଛି, 2 ଦିନ ଷ୍ଟେ କରିବା ଭିତରେ ଆପଣଙ୍କୁ ସନ୍ଧ୍ୟାରେ ଆଳତି ଆପଣ ଦେଖିପାରିବେ। ୱିଥ୍ ଆପଣ ସକାଳେ ଆପଣ ଦର୍ଶନ କରିବାକୁ ଚେଷ୍ଟା କରିବେ, 3ଟାରୁ 4ଟା ଭିତରେ ଯାଇକି ଲାଇନ୍ରେ ଲାଗିଯିବେ। ତ ସକାଳୁ ଆପଣ ଦର୍ଶନ କଲେ ଠାକୁରଙ୍କ ପାଖକୁ ପୁରା ଯିବେ, ଠାକୁରଙ୍କୁ ମୁଣ୍ଡିଆ ମାରିବା ସହିତ ଆଉ ଆପଣ ଦର୍ଶନ ଭଲସେ କରିକି ଆସିବେ। କିନ୍ତୁ 6ଟାରୁ 12ଟା ପରେ ଯଦି ଆପଣ ଯିବେ, ତ ଠାକୁରଙ୍କୁ ଆପଣ ଆଉ ଯେଉଁ ଛୁଇଁକି ଦର୍ଶନ କରିବା କଥା, ସେଇଟା ଆପଣ କରିପାରିବେ ନାହିଁ। ଆଉ ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତି ହେଉଥିବ, ବାବା କେଦାରଙ୍କୁ ସନ୍ଧ୍ୟା ଆଳତିର ଅନୁଭବ କରିବେ। ଆଳତି ନେବା ସହିତ ଆପଣଙ୍କୁ ଢେର ସାରା ଆଶୀର୍ବାଦ ଆପଣଙ୍କୁ ମିଳିବ। ଆଉ 2 ଦିନ ନେବା ଭିତରେ ଆପଣ କେଦାରନାଥରେ ସେଲ୍ଫି ଫଟୋ ଉଠେଇକି ପୁରା ମଜା ନେଇକି, ବାବା କେଦାରଙ୍କର ଆଶୀର୍ବାଦ ନେଇକି ଆପଣ କାଳ ଭୈରବ ମନ୍ଦିର ହଉ, ଆଉ ଯେଉଁ ଫୁଟୁକାଳି, ହର ହର ମହାଦେବ କହିଲେ ଫୁଟୁକାଳି ହଉ, ସେଇଟା ମନ୍ଦିର ନାଁଟା ମନେ ପଡ଼ୁନି, ସରି, ଆପଣମାନେ କମେଣ୍ଟରେ ମୋତେ ଜଣେଇଦେବେ। ଆଉ ତାପରେ ଭୀମକୁଣ୍ଡ ହଉ, ବାବା ଶଙ୍କରାଚାର୍ଯ୍ୟଙ୍କ ହଉ, ଏତେ ସାରା ଆପଣ ବୁଲିକି ପୁଣି ଆପଣ ରହିକି ଆସିପାରିବେ। ଆଉ ମନେ ପଡ଼ିଗଲା, ସେଠାକାର ପ୍ରାଇସ୍ ଆପଣଙ୍କୁ କ୍ୟାମ୍ପିଂ ଟେଣ୍ଟରେ ଆପଣ ଟିକେ ମୂଲଚାଲ କରିବେ, 300, 400, 500ରେ ମିଳିଯିବ। ଆଉ ଘର କିଛି 1200, 3000। ଦେଖନ୍ତୁ, ସିଜିନ୍କି ନେଇକି ଆଜ୍ଞା ମିଳିବ। ମୁଁ ଯେଉଁ ସିଜିନ୍ରେ ଯାଇଥିଲି, ଡାଉନ୍ ସିଜିନ୍ରେ ଯାଇଥିଲି, ସେଥିପାଇଁ ଆପଣଙ୍କୁ କମ୍ କମ୍ ପଇସାରେ ମୋତେ ଟିକେ ମିଳିଯାଇଥିଲା। ଆଉ ଚା ଆପଣଙ୍କୁ 20 ଟଙ୍କାରେ ମିଳିଯିବ, କଫି 50 ଟଙ୍କା, ଖାଇବା 250 ଟଙ୍କା। ଆପଣ ରାଜମା, ଭାତ, ଡାଲି ଏସବୁ ଖାଇବେ। ତ ଏମିତି କିଛି କେଦାରନାଥର ଆମର ଟ୍ରିପ୍ଟା ଥିଲା। ଆଉ ବାବା କେଦାରଙ୍କୁ ମୁଁ ଏତିକି ମୁଁ ଡାକୁଛି, ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଗୋଟେ ଥର ମୋର ଅନୁରୋଧ, ଆପଣ ଗୋଟେ ଥର ବାବା କେଦାରଙ୍କୁ ଯାଇକି ଭିଜିଟ୍ କରନ୍ତୁ, ଆଉ ଆପଣଙ୍କୁ ସ୍ୱର୍ଗର ସୁଖ ଆପଣଙ୍କୁ ମିଳିଯିବ। କଥାରେ ଆଉ ପୌରାଣିକ ଇଏରେ ଅଛି, ଯଦି କେଦାରରେ ଆପଣଙ୍କର କେବେ ପାଦ ବି ପଡ଼ିଯାଉଛି ପୁଣ୍ୟ ଜନ୍ମଭୂମିରେ, ତ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।